ସମସ୍ୟା ଘେରରେ ବରଘାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 2 ବର୍ଷ ହେବ ସୌରଶକ୍ତି ପାନୀୟ ଜଳ ପ୍ରକଳ୍ପ ଅଚଳ, ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ, ବାରଣ୍ଡାରେ ପିଲାଙ୍କର ଚାଲିଛି ପାଠପଢ଼ା। ବଣାଇ ବ୍ଲକ ଭାଲୁପାଣି ପଞ୍ଚାୟତ ଅଧୀନସ୍ଥ ବାରଘାଟ ଗ୍ରାମରେ ଥିବା ବରଘାଟ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଟି ବିଭିନ୍ନ ସମସ୍ୟା ଘେରରେ ରହିଥିବା ନେଇ ଅଭିଯୋଗ ହେଉଛି। ଉକ୍ତ ବିଦ୍ୟାଳୟଟି 1952 ମସିହାରେ ସ୍ଥାପିତ ହୋଇଥିବା ବେଳେ ଦୀର୍ଘ 70 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ବିଭିନ୍ନ ସମସ୍ୟା ଘେରରେ ସ୍କୁଲ ଚାଲୁଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ 90 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ତେବେ ଏଠାରେ ମୋଟ 5ଟି ଶ୍ରେଣୀଗୃହ ରହିଥିବା ବେଳେ ସେଥିରୁ ବର୍ତ୍ତମାନ 2ଟି ଶ୍ରେଣୀଗୃହ ଥିବା ଭଗ୍ନ ଅବସ୍ଥାରେ ରହିଛି। ସ୍କୁଲ ଗୃହର କବାଟ ଝରକା ଭାଙ୍ଗି ତଳ ଚଟାଣ ଫାଟି ରହିଛି। ତେଣୁ ଏହି ବିଦ୍ୟାଳୟରେ ପାଠପଢ଼ା ପାଇଁ ବଡ଼ ଅସୁବିଧା ହେଉଥିବା ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ତେବେ ବଡ଼ ଦୁଃଖର ବିଷୟ, ହଷ୍ଟେଲ ପରିସରରେ ସୌରଶକ୍ତି ପାନୀୟ ଜଳ ପ୍ରକଳ୍ପଟି ରହିଛି, କିନ୍ତୁ ଏହା ଦୀର୍ଘ 2 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହା ବ୍ୟତୀତ ବିଦ୍ୟାଳୟ ପରିସରର ଦୁଇ ଦୁଇଟି ନଳକୂପ ଖନନ କରାଯାଇଥିଲେ ବି ସେଗୁଡ଼ିକ ଭଳିଯିବାରୁ ବନ୍ଦ ରହିଛି। ଅନ୍ୟ ଗୋଟାଏ ନଳକୂପ ପର୍ଯ୍ୟାପ୍ତ ପାଣି ବାହାରୁ ନଥିବା ପିଇବା ପାଣି ଓ ରୋଷେଇ ପାଇଁ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଗାଧୁଆ ଓ ଲୁଗାପଟା ସଫା କରିବା ପାଇଁ ଛାତ୍ରଛାତ୍ରୀମାନେ ପାଣି ବାହାରୁ ଆଣୁଛନ୍ତି। ତେବେ ପିଲାମାନେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟର ପାଚେରୀ ହାତୀ ଆସି ଭାଙ୍ଗି ଦେଇଛି। ଫଳରେ ବିଦ୍ୟାଳୟ ଭିତରେ ଥିବା ପନିପରିବା, ଫୁଲ ବଗିଚା ନଷ୍ଟ ହୋଇପଡ଼ିଛି। ଏଠାରେ 4ଟି ଶୌଚାଳୟ ଥିବାବେଳେ ସେଥିରୁ 2ଟି ପରିତ୍ୟକ୍ତ ଅବସ୍ଥାରେ ରହିଛି। ତେବେ ବିଦ୍ୟାଳୟର ପ୍ରଥମ ଶିକ୍ଷକ ଅନ୍ତର୍ଯାମୀ ରଣା, ସହକାରୀ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, କମଳ ଲୁହାର, ବିଦ୍ୟାଳୟ ସଭାପତି ସଞ୍ଜୟ ନାୟକ, ସଦସ୍ୟ ରାମଚନ୍ଦ୍ର ଓରାମ, ଅମିତ ଲୁହାର, ବିନତୀ ଓରାମ ପ୍ରମୁଖ କହିବା ଅନୁଯାୟୀ ବିଦ୍ୟାଳୟର ପାଚେରୀ ନିର୍ମାଣ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। Bureau report, Kalinga focus.
Sir, ଆପଣ ଟିକେ ପରିଚୟଟା ଦିଅନ୍ତୁ ଆଉ ସ୍କୁଲ ବିଷୟରେ ଟିକେ କୁହନ୍ତୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରଘାଟର ମୁଁ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ରଣା। ଏହି ସ୍କୁଲର ସମସ୍ୟା ବହୁତ ଲାଗି ରହିଛି। ବିଶେଷ କରି ହାତୀ ଉପଦ୍ରବ ଯୋଗୁଁ ଏଠି ବାଉଣ୍ଡ୍ରି ନଷ୍ଟ ହୋଇଯାଇଛି, ପାନୀୟ ଜଳର ବ୍ୟବସ୍ଥା ନାହିଁ, ହଷ୍ଟେଲର ମାନେ ଯେଉଁ ଟ୍ୟୁବୱେଲ୍ ଅଛି ସେ ମାନେ ପର୍ଯ୍ୟାପ୍ତ ଜଳ ହେଉନାହିଁ। ଆମର ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟରେ ବାଉଣ୍ଡ୍ରି ଭିତରେ ଯେଉଁ ରହିଛି ନଳକୂଅ, ସେଥିରୁ ପିଲା ପାଣି ଆଣିକି ଚଳୁଛନ୍ତି। ଆଉ ଶ୍ରେଣୀଗୃହ 5ଟି ଅଛି, ସେ ଭିତରେ 2ଟି ଭଗ୍ନ ଅବସ୍ଥାରେ ଅଛି। ଆଉ ତାର କବାଟ, ଝରକା ଏଗୁଡ଼ାକ ମଧ୍ୟ ସୁରକ୍ଷିତ ନୁହେଁ। ଗେଟ୍ଟି ମଧ୍ୟ ମାନେ ଆଦୌ ସୁରକ୍ଷିତ ନୁହେଁ। ତେଣୁ ସମସ୍ୟା ଘେରରେ ଏହି ବିଦ୍ୟାଳୟ ଚାଲିଛି। ଶିକ୍ଷକ ଦୃଷ୍ଟିରୁ ଆମର 4 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଆବଶ୍ୟକତା ଆହୁରି 2 ଜଣ ଶିକ୍ଷକ ରହିଛି। ପିଲା ସଂଖ୍ୟା ମାନେ 90 ଅଛନ୍ତି, ପୁଣି ହଷ୍ଟେଲ ଗୋଟେ ଚାଲିଛି। ସେଇଥିପାଇଁ ମାନେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ମାନେ ଏସବୁ ମାନେ ଅସୁବିଧା ଦୂରୀକରଣ କରିବା ପାଇଁ। ସୋଲାର ଗୋଟିଏ ଅଛି, ସୋଲାର ମଧ୍ୟ ଆମର ଅଚଳ ଅବସ୍ଥାରେ ପଡ଼ିଛି।
କେତେ ବର୍ଷ ହେଲାଣି?
ପ୍ରାୟ କରୋନା ସମୟରେ, ସେଇ ସମୟରୁ ଆମର ସୋଲାର ଅଚଳ ଅବସ୍ଥାରେ ଅଛି। ଆମେ ଆମର ଜେଇଙ୍କୁ, ମାନେ ଯେଉଁ RWSSର ଜେଇ ଅଛନ୍ତି, ତାକୁ ମଧ୍ୟ ବାରମ୍ବାର ଆମେ ଅନୁରୋଧ କରିଥିଲୁ ଯେ ତାକୁ ଟିକେ ସଚଳ କରିବା ପାଇଁ। ଆଜି ପର୍ଯ୍ୟନ୍ତ ହେଇପାରିନାହିଁ କୌଣସି କାରଣବଶତଃ। ତେଣୁ ଆମେ ଏଇ ଟିଭି ମାଧ୍ୟମରେ ଆମେ ବା ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯଦି ସୁବିଧା ହୁଏ ଆମର ପାନୀୟ ଜଳର ବ୍ୟବସ୍ଥା ଏବଂ ବାଉଣ୍ଡ୍ରି ବ୍ୟବସ୍ଥା ଆମର ଯଥାଶୀଘ୍ର କରାଯାଉ, ତାହେଲେ ପିଲାମାନେ ଉପକୃତ ହୋଇପାରିବେ। ଆଉ ଅନେକ ସମସ୍ୟା ଭିତରେ ତ ରହିଛି। ଆମର ମୋଟାମୋଟି ଭାବରେ ପରିବେଶ ଠିକ୍ ଥିଲେ ମଧ୍ୟ ଆମର ଅସୁବିଧା ପାଇଁ ବିଦ୍ୟାଳୟଟି ଟିକେ ଦୁର୍ଦିନ ଅବସ୍ଥାରେ କାଳାତିପାତ କରୁଛି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ସଞ୍ଜୟ କୁମାର ନାୟକ, ବରଘାଟ ସ୍କୁଲର ମୁଁ ପ୍ରେସିଡେଣ୍ଟ ଅଛି। ତାପରେ ଆମର ସ୍କୁଲର ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଅଛି। ଶୌଚାଳୟ ଇଏ ଉପରେ ପଡ଼ିଛି ଖରାପ ଅବସ୍ଥାରେ, ତାପରେ ବାଉଣ୍ଡ୍ରି ମଧ୍ୟ ଖରାପ ଅଛି ହାତୀ ଇଏରେ। ତାପରେ ଆମର ଗାଧେଇ ହଷ୍ଟେଲ ଛୁଆ, ଝିଅ ଛୁଆମାନଙ୍କର, ତାଙ୍କର ଗାଧେଇବା ପାଧେଇବା ପାଇଁ କି କୌଣସି ପାଣିର ମାନେ ବହୁତ ପ୍ରୋବ୍ଲେମ୍। ରୋଷେଇ କରିବା ପାଇଁ ବି ସେମାନେ ବାହାରୁ ନଳକୂଅରୁ ବାହାରୁ ଯାଇକି ପାଣି ଆଣିକି ରୋଷେଇ କରୁଛନ୍ତି। ଆଉ ମାଷ୍ଟର ଷ୍ଟାଫ୍ ବି ଆମର ଆଉ 2-4 ଜଣଙ୍କ ଦରକାର। ଆଉ ଛୁଆମାନେ ସ୍କୁଲ ବି ଟିକେ ଡ୍ୟାମେଜ୍ ଅଛି।
ଛୁଆମାନେ ଯେଉଁ ବାରଣ୍ଡାରେ
ତାପରେ ଛୁଆମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି।
ଶ୍ରେଣୀଗୃହ?
ଶ୍ରେଣୀଗୃହ ବି ନାହିଁ। ତାପରେ ଯେଉଁ ନଳକୂଅ ବି ଅଛି, ସେସବୁ ବି ଅବସ୍ଥାରେ ବି ପଡ଼ିଛି।
ତାପରେ ସୋଲାର ବି ଚାଲୁନି। କେତେବେଳେ କରେଣ୍ଟ ଥିଲେ କରେଣ୍ଟ ଯଦି କେତେବେଳେ କରେଣ୍ଟ ଯଦି ବି ରୁହେ, ତାପରେ ମାନେ ଆମର ବୋରିଂର ପ୍ରୋବ୍ଲେମ୍ ପଡ଼ୁଛି। କେତେବେଳେ ବୋରିଂ ଚାଲେ, କେତେବେଳେ କରେଣ୍ଟ ଅବସ୍ଥା ରହୁଛି।
ସୋଲାରଟା କେତେ ବର୍ଷ ହେଲାଣି ଅଚଳ ହେଇଛି?
ସେଟା 2 ବର୍ଷ ହେଇଗଲାଣି।
ଆଉ ଗୋଟେ ଯେଉଁ ଆପଣ ନଳକୂପ ଯେଉଁ ଖୋଳା ହେଇଥିଲା, ସେ ନଳକୂପଟା କ'ଣ ହେଇଛି ସେଟା?
ସିଏ ବି ଡ୍ୟାମେଜ୍ ହେଇକିରି ପଡ଼ିଛି, ସେ ପାଣି ନାହିଁ।
ବର୍ତ୍ତମାନ ସ୍କୁଲରେ କେତେ ଜଣ ଷ୍ଟାଫ୍ ଅଛନ୍ତି?
ବର୍ତ୍ତମାନ ସ୍କୁଲ ମାଷ୍ଟର ଷ୍ଟାଫ୍ ଅଛି 4 ଜଣ।
ଆଚ୍ଛା, ଆଗରୁ କେତେ ଜଣ ଥିଲେ?
ଆଗରୁ 7 ଜଣ।
ହଁ, 3 ଜଣ ଏବେ ନାହିଁ?
3 ଜଣ ନାହିଁ।
3-4 ଜଣ ଦରକାର।
ଆଉ 3-4 ଜଣଙ୍କର ମାଷ୍ଟର ବିଶେଷ କିନ୍ତୁ ମାନେ ପାଣି ସୁବିଧା କରି ଛୁଆମାନଙ୍କର ପାଇଁ, ତାପରେ ପଢ଼ିବା ପାଇଁ ଶିକ୍ଷକ ଷ୍ଟାଫ୍ ବି ଦରକାର।
ଏ ବାବଦରେ ଆଗରୁ ଜଣେଇଥିଲେ?
ଆଗରୁ ହଁ, ଜଣା ହେଇଛି। ଆଗରୁ ବି ଆମର ମୋ ପୂର୍ବରୁ ଯିଏ ଥିଲା ଚେୟାରମ୍ୟାନ୍, ସିଏ ବି ଜଣେଇଛନ୍ତି। ସେ କଥା ବି ଆଉ କେହି ଧ୍ୟାନକୁ ଦେଉନାହାନ୍ତି। ଯଦି ଆମ ଶିକ୍ଷକ ଷ୍ଟାଫ୍ ତାପରେ
ଲେଖିକିରି ଜଣେଇଥିଲେ ଆପଣ? ବିଓକୁ ଲେଖିକି ଜଣେଇଥିଲେ?
ସେ ହଁ, ସେ କଥା ତ ମୁଁ ଆଗରୁ ଯିଏ ମୋ ପୂର୍ବରୁ, ମୁଁ ତ ଗୋଟେ ବର୍ଷ ବି ହୁଏନି ମୁଁ ଏଇ ପ୍ରେସିଡେଣ୍ଟ ଅଛି। ତାପରେ ଆମ ପୂର୍ବରୁ ସେ ଜଣେଇଥିଲେ କି ନ ମୁଁ କହି ତ ପାରିବି ନାହିଁ ସେ କଥା। ଯଦି ଏତିକି ସୁବିଧା ହୋଇଯାଆନ୍ତା, ତାହେଲେ ଆମର ସ୍କୁଲ ବି ଠିକ୍ ଭାବରେ ଚଳନ୍ତା।